ନମସ୍କାର ସମସ୍ତଙ୍କୁ। ଆଜି ବହୁତ ଦିନ ପରେ ମୁଁ ଓଡ଼ିଆ ଗ୍ରାମାରର ଭିଡ଼ିଓ ନେଇକି ଆସିଛି, ଯେଉଁଟାକି DElEdର ଓଡ଼ିଆ ଗ୍ରାମାର ସିଲାବସ୍ ଅନୁସାରେ ଗୋଟେ ଗୋଟେ ମୁଁ ଡେସ୍କ୍ରାଇବ୍ କରିବି। ତେଣୁ DElEd syllabus ଅନୁସାରେ ପ୍ରଥମ ଅଛି ଧ୍ୱନି। ଆମେ ଦେଖିବା ଧ୍ୱନିଟା କ'ଣ ଓ ଧ୍ୱନିଟା କାହାକୁ କୁହାଯାଏ। ଧ୍ୱନି ହେଉଛି ଏକ ପ୍ରକାର ନାଦ ବା ଶବ୍ଦ। ଧ୍ୱନି କ'ଣ ନା ଧ୍ୱନି ଗୋଟେ ସାଉଣ୍ଡ, ଗୋଟେ ଶବ୍ଦ ବା ଗୋଟେ ନାଦ। ତେଣୁ ଭାଷାର ବ୍ୟବହାର ଆମେ ଧ୍ୱନି ମାଧ୍ୟମରେ କରିଥାନ୍ତି। ତେଣୁ ଆମେ ଭାଷାର ଯେଉଁ ବ୍ୟବହାର, ଆମେ ଯେଉଁ ଭାଷାକୁ ବ୍ୟବହାର କରନ୍ତି, ସେ ଭାଷାର ବ୍ୟବହାର ଆମେ ଧ୍ୱନି ମାଧ୍ୟମରେ ହିଁ କରିଥାନ୍ତି। ବ୍ୟାକରଣ ଅନୁସାରେ ଧ୍ୱନି କହିଲେ କେବଳ ମଣିଷ ମୁଖରୁ ନିଃସୃତ ହୋଇଥିବା ଏବଂ ଏହା ମାଧ୍ୟମରେ ଅର୍ଥବୋଧ କରିବା ପାଇଁ ଶବ୍ଦ ଗଠନର କ୍ଷମତା ରହୁଥିବ ଏବଂ ଶୁଣିପାରିବାର କମ୍ପନକୁ ବୁଝାଏ। ତେଣୁ ବ୍ୟାକରଣ କ'ଣ କହୁଛନ୍ତି ନା ବ୍ୟାକରଣ ଅନୁସାରେ ଯଦି ଆମେ ଦେଖିବା ଧ୍ୱନିଟା କ'ଣ ନା ଧ୍ୱନି କହିଲେ କେବଳ ମଣିଷ ମୁଖରୁ ନିଃସୃତ ହେଉଥିବା ଏବଂ ଏହା ମାଧ୍ୟମରେ ଅର୍ଥବୋଧ କରିବା ପାଇଁ ଶବ୍ଦ ଗଠନର କ୍ଷମତା ରହୁଥିବ। ମଣିଷ ଯେତେବେଳେ ତା'ର ଭାଷାର ବା ଭାବର ଆଦାନ ପ୍ରଦାନ କରିଥାଏ, ଆମେ ଜାଣିଛନ୍ତି ଭାଷା ମାଧ୍ୟମରେ କରିଥାଏ। ତେଣୁ ଭାଷାଟା କେମିତି? ଭାଷାଟା ଧ୍ୱନି ମାଧ୍ୟମରେ ଆମେ ଆଦାନ ପ୍ରଦାନ କରିଥାନ୍ତି ବା ବ୍ୟକ୍ତ କରିଥାନ୍ତି। ତେଣୁ ମଣିଷ ମୁଖରୁ ନିଃସୃତ ହେଉଥିବା ଯେଉଁ ଧ୍ୱନିକୁ ସେଇଟା ବ୍ୟାକରଣ ଅନୁସାରେ କୁହାଯାଇପାରିବ ଏବଂ ଏହା ମାଧ୍ୟମରେ ଅର୍ଥବୋଧ କରିବା ପାଇଁ ଶବ୍ଦ ଗଠନର କ୍ଷମତା ଥିବ। ଆମେ ଯେଉଁ ଧ୍ୱନିଟା ମଣିଷ ମୁଖରୁ ବା ଆମ ମୁହଁରୁ ଯେଉଁ ଧ୍ୱନିଟା ବାହାରୁଛି, ତା'ର ଶବ୍ଦ ଗଠନ ବା ଗୋଟେ ଶବ୍ଦକୁ ଗଠନ କରୁଥିବାର କ୍ଷମତା ରହୁଥିବା ଦରକାର, ଯେଉଁ ଧ୍ୱନିଟା ଆମେ ଆମ ମୁହଁରୁ ବାହାରୁଛି। ଏବଂ ଶୁଣିପାରୁଥିବା କମ୍ପନକୁ, ଆମେ ଯାହା ଶୁଣନ୍ତି ସେ ଶୁଣିପାରୁଥିବା କମ୍ପନକୁ ଧ୍ୱନି ବୋଲି କୁହାଯାଏ। ଆମେ ଜାଣିଲେ ଧ୍ୱନି ହେଉଛି ଏକ ପ୍ରକାର ନାଦ ବା ଶବ୍ଦ। ଭାଷାର ବ୍ୟବହାର ଆମେ ଧ୍ୱନି ମାଧ୍ୟମରେ କରିଥାନ୍ତି। ବ୍ୟାକରଣ ଅନୁସାରେ ଦେଖିବାକୁ ଗଲେ କେବଳ ମଣିଷ ମୁହଁରୁ ବାହାରୁଥିବା ଯେଉଁ ଧ୍ୱନି, ଯାହାର କିଛି ଅର୍ଥ ଥିବ ଏବଂ ଶବ୍ଦ ଗଠନର କ୍ଷମତା ରଖୁଥିବ, ତା ଛଡ଼ା ଶୁଣିପାରୁଥିବା କମ୍ପନକୁ ଧ୍ୱନି କୁହାଯାଏ। ଯାହାର କିଛି ଅର୍ଥ ଥିବ ଓ ଯାହାଦ୍ୱାରା କହିବା ଶୁଣି ହେଉଥିବ, ଏହାକୁ ଭାଷିକ ଧ୍ୱନି କୁହାଯାଏ। ଭାଷିକ ଧ୍ୱନି କାହାକୁ କୁହାଯାଏ ନା ଯାହାର କିଛି ପର୍ଟିକୁଲାର ଅର୍ଥ ଥିବ, ଗୋଟେ ମିନିଂଫୁଲ୍ ସାଉଣ୍ଡ, ଏବଂ ଯାହାଦ୍ୱାରା କହି ହେଉଥିବ। ଆମେ ଯେତେବେଳେ କହନ୍ତି ଧ୍ୱନି ମାଧ୍ୟମରେ କଥା ହୁଅନ୍ତି, ଆଉ ଯାହା ଶୁଣନ୍ତି ଆମେ ଧ୍ୱନି ହିଁ ଶୁଣନ୍ତି। ତେଣୁକରି ଯାହାଦ୍ୱାରା କହି ହେଉଥିବ ଓ ଶୁଣି ହେଉଥିବ, ଏହାକୁ କ'ଣ କୁହାଯାଏ ନା ଭାଷିକ ଧ୍ୱନି କୁହାଯାଏ। ଭାଷିକ ଧ୍ୱନି କୁହାଯାଏ। ଧ୍ୱନିର ପ୍ରକାରଭେଦ ଦେଖିବା। ଧ୍ୱନି ଦୁଇ ପ୍ରକାର। ଧ୍ୱନି ଦୁଇ ପ୍ରକାରର କ'ଣ ନା ଗୋଟେ ସ୍ୱର ଧ୍ୱନି ଆଉ ଗୋଟେ ବ୍ୟଞ୍ଜନ ଧ୍ୱନି। ସ୍ୱର ଧ୍ୱନି କ'ଣ ନା ଯେଉଁ ଧ୍ୱନି ଗୁଡ଼ିକ ଅନ୍ୟ ଧ୍ୱନିର ବିନା ସହାୟତାରେ ଏକାକୀ ଉଚ୍ଚାରଣ ହୋଇପାରନ୍ତି, ସେଗୁଡ଼ିକୁ ସ୍ୱର ଧ୍ୱନି କୁହାଯାଏ। ଆମେ ଜାଣନ୍ତି ସ୍ୱର ବର୍ଣ୍ଣ ଯେଉଁମାନେ, ସେମାନେ ନିଜେ ନିଜେ ଏକୁଟିଆ ଏକୁଟିଆ ଉଚ୍ଚାରଣ ହୁଅନ୍ତି। ତେଣୁ ସେ କୌଣସି ବର୍ଣ୍ଣ ଉପରେ ନିର୍ଭର ନୁହନ୍ତି। ତେଣୁ ଠିକ୍ ସେହିପରି ହେବ କ'ଣ ସ୍ୱରଧ୍ୱନି କ'ଣ ନା ଯେଉଁ ଧ୍ୱନି ଗୁଡ଼ିକ ଅନ୍ୟ ଧ୍ୱନିର ବିନା ସହାୟତାରେ, ମାନେ ନିଜେ ନିଜେ ଉଚ୍ଚାରଣ ହୁଅନ୍ତି, ସେମାନଙ୍କୁ ସ୍ୱରଧ୍ୱନି କୁହାଯାଏ। ଆମେ ଜାଣିଛନ୍ତି ସ୍ୱରବର୍ଣ୍ଣ 11ଟି, କିନ୍ତୁ ତା'ର ଧ୍ୱନିର ସଂଖ୍ୟା 8ଟି ଥାଏ। ମନେ ରଖିଥିବେ, ସ୍ୱର ବର୍ଣ୍ଣ 11ଟି, କିନ୍ତୁ ତା'ର ଧ୍ୱନି ଆସିବ 8ଟି। ତାପରେ ଅଛି ବ୍ୟଞ୍ଜନ ଧ୍ୱନି। ବ୍ୟଞ୍ଜନ ଧ୍ୱନି କ'ଣ ନା ଯେଉଁ ଧ୍ୱନି ଗୁଡ଼ିକ ସ୍ୱରଧ୍ୱନିର ବିନା ସହାୟତାରେ ଏକାକୀ ଉଚ୍ଚାରିତ ହୋଇପାରନ୍ତି ନାହିଁ। ତାମାନେ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ସବୁ ସ୍ୱରବର୍ଣ୍ଣ ଉପରେ ନିର୍ଭରଶୀଳ ଥାନ୍ତି। ତ ଠିକ୍ ସେହିପରି ବ୍ୟଞ୍ଜନ ବର୍ଣ୍ଣର ବା ବ୍ୟଞ୍ଜନ ବର୍ଣ୍ଣର ଧ୍ୱନି ଗୁଡ଼ିକ କ'ଣ ହୁଏ ନା ବିନା ସହାୟତାରେ ଏକାକୀ ଉଚ୍ଚାରଣ ହୋଇପାରନ୍ତି ନାହିଁ। ତେଣୁକରି ତାମାନେ ଆମେ ବୁଝିଲେ କ'ଣ ନା ବ୍ୟଞ୍ଜନ ବର୍ଣ୍ଣ ମାନେ ସ୍ୱରବର୍ଣ୍ଣ ଉପରେ ନିର୍ଭର ହେଇକି ଉଚ୍ଚାରଣ ହୋଇଥାନ୍ତି। ସେଇ ଯେଉଁ ଉଚ୍ଚାରଣ ହୁଅନ୍ତି ବା ଯେଉଁ ଯେଉଁ ଶବ୍ଦ ବା ଯେଉଁ ନାଦ, ସେଇଗୁଡ଼ିକୁ ବ୍ୟଞ୍ଜନ ଧ୍ୱନି ବୋଲି କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା 38ଟି, ତା ସହିତ ତାର ଧ୍ୱନି ସଂଖ୍ୟା ବା ବ୍ୟଞ୍ଜନ ବର୍ଣ୍ଣର ଧ୍ୱନି ସଂଖ୍ୟା ଆସୁଛି 32ଟି। ତେଣୁ ଦେଖିଦିଅନ୍ତୁ, ଭଲସେ ପ୍ରାକ୍ଟିସ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you so much.